ପ୍ରତିଦିନ ସନ୍ଧ୍ୟା 7ଟାରେ କେବଳ ଓମ୍ ଟିଭି ଓଡ଼ିଶାରେ। ଟିକିରିରେ 9 ଦିନ ଧରି ଚାଲିଥିଲା ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକର ଟିକିରିଠାରେ ପ୍ରସିଦ୍ଧ ଭଦ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ପ୍ରସିଦ୍ଧ ଭଦ ବାଲିଯାତ୍ରା ଗତ ସେପ୍ଟେମ୍ବର 26 ତାରିଖରୁ ଆରମ୍ଭ ହୋଇ ଦୀର୍ଘ 9 ଦିନ ଧରି ଚାଲିଥିଲା। ତେବେ ଟିକିରିର ଇଷ୍ଟଦେବ ଯିଏକି ଭୈରବ ଠାକୁର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘୁମୁରା ବାଜା ମହୁରୀ ସହିତ ହୁଳହୁଳି ପକେଇ ସବୁ ସାହି ସାହି ବୁଲି ଧୂପ, ଦୀପ, ନଡ଼ିଆ, କଦଳୀ ପରି ବିଭିନ୍ନ ଭୋଗ ଖାଇଥାନ୍ତି। ତେବେ ସେହିପରି ସାହି ପରିକ୍ରମା କରିସାରି ଶେଷରେ କଣ୍ଟା ଦୋଳିରେ ବୁଲିଥାନ୍ତି। ସେହିପରି ଶେଷ ଦିନରେ ନିଆଁ ବା ଝାମୁ ମାଡ଼ି କଣ୍ଟା ଦୋଳିରେ ଝୁଲି ବିଦାୟ ନେଇଥାନ୍ତି। ତେବେ ଏହି ବାଲିଯାତ୍ରାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଦେଖିବା ପାଇଁ ଆସିଥାନ୍ତି। ତେବେ ଲୋକମାନଙ୍କର ଆକର୍ଷଣ କରିବା ପାଇଁ ମୀନା ବଜାରରେ ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ଯେପରିକି ରାମଦୋଳି ଏବଂ ଟୋରାଟୋରି, ତାଙ୍କ ସହିତ ଡ୍ରାଗନ ଖେଳ, ବିଭିନ୍ନ ପ୍ରକାର ଖେଳ ଆସିଥିଲା। ଦେଖିବା ପାଇଁ ଲୋକମାନେ ବହୁ ମନୋରଞ୍ଜନ ମଧ୍ୟ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।